ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ମେଡିକାଲ କର୍ମଚାରୀଙ୍କ ଗାଡ଼ି ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଚିତ୍ର। ତେବେ ଥାନାରେ ଅଭିଯୋଗ ପରେ ଲୁଟ୍ ଗାଡ଼ି ଉଦ୍ଧାର ହୋଇଥିବା ବେଳେ ଲୁଟେରା ଖସିଯାଇଛି। ରାତି ପ୍ରାୟ 10ଟା ବେଳେ ବାଇକ୍ ଚୋରି ହୋଇଥିଲା। ଜଣେ ଯୁବକ ପ୍ରଥମେ ସ୍କୁଟି ନିକଟକୁ ଆସୁଥିବା ଦେଖିବା ପାଇଁ ମିଳିଛି। ଯୁବକ ଜଣକ ମୋବାଇଲରେ କଥା ହେଉଥିବା ବାହାନାରେ ଗୋଟିଏ ଗାଡ଼ିର ଚାବି ଖୋଲିବା ପାଇଁ ଉଦ୍ୟମ କରିଥିଲେ, ତେବେ ସଫଳ ହୋଇନଥିଲେ। ତେବେ ଯଦୁନାଥଙ୍କ ସ୍କୁଟି ଉପରେ ବସି ଚାବି ଖୋଲିବା ପାଇଁ ଉଦ୍ୟମ କରି ସଫଳ ହେବା ସହିତ ଗାଡ଼ି ନେଇ ପଳାଇଥିଲେ। ଯଦୁନାଥ ଭଦ୍ରକ ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ଛାପା ମାରି ସ୍କୁଟିକୁ ଉଦ୍ଧାର କରିଛି। ତେବେ ଲୁଟେରାର ପତ୍ତା ମିଳିନାହିଁ।
ସେ କାମରା ସାମ୍ନାରେ ଆଉ ଠିକ୍ 8:40ରେ ଗାଡ଼ି ଚୋରି ହେଲା। ତା ପୂର୍ବରୁ ମୁଁ ଦୁଇଥର ଆସିକି ଗାଡ଼ି ଚେକିଂ କରିକି ଗଲି, 7:30ରେ ଗାଡ଼ି ଅଛି ଦେଖିଲି। ତାପରେ ପିଲା ଗୋଟେ ତାର ଆସିଲା, ଆସିକି ସେ 8:40 ଭିତରେ ପ୍ରଥମ ଗାଡ଼ିକି ଖୋଲିଲା, ଚାବି ଖୋଲିଲାନି। ସେ ଭଗବାନ ଭାଇଙ୍କ ଗାଡ଼ି ସେ ଥିଲା, ସେ ଗାଡ଼ି ଖୋଲିଲାନି। ତାପରେ ମୋ ଗାଡ଼ିରେ ବସିଲା, ବସିଲା ପରେ ମୋ ଗାଡ଼ିରେ ଚାବି ଗଳେଇ ଦେଇ ଖୋଲିଲା, ନେଇକି ଚାଲିଲା।